ଓଁ ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀମଦ୍ଭାଗବତ ଚତୁର୍ବିଂଶୋऽଧ୍ୟାୟ। ଦୟାସାଗର ଚକ୍ରପାଣି ଉଦ୍ଧବ ମୁଖୁ ପ୍ରଶ୍ନ ଶୁଣି ବୋଲନ୍ତି ସତ୍ୟ ତୋ ବଚନ ଏମନ୍ତ କେବା ଅଛି ଜନ। କେ ଚିତ୍ତେ ଧରି ପାରେ ସ୍ଥିରେ ଦୁର୍ଜନ କୁବଚନ ସହି। କେ ପାରେ ଏତେ ଦୁଃଖ ସହି ସେ ପ୍ରାଣୀ ତ୍ରିଭୁବନେ ନାହିଁ। ସମରେ ରିପୁଗଣାଘାତେ ଯେବେ ରୁଧିର ବହେ ଗାତ୍ରେ। ଯେ ଦୁଃଖ ମନେ ନ ଧରନ୍ତି ସେ କ୍ଷତ୍ରି ବ୍ରତ ଆଚରନ୍ତି। ଦୁର୍ଜନ କୁବଚନ ବାଣ ମର୍ମ ବିବାଦେ ତତକ୍ଷଣ। ଏବେ ହୋ ଶୁଣନ୍ତୁ ବିଶ୍ୱାସେ ଯେ ପୁରାତନ ଇତିହାସେ। ତୁ ଯେଣୁ ମୋହର ବିଶ୍ୱାସ ତେଣୁ କରିବି ମୁଁ ପ୍ରକାଶ। ପୂର୍ବେ ହୋ ଅବନ୍ତୀ ନଗରେ ଥିଲା ଦୁର୍ଜନ ବିପ୍ରବରେ। ଦମ୍ଭ ଆଚରି କାମ ଲୋଭୀ ନିରତେ କ୍ରୋଧେ ପରଭବୀ। କୁତ୍ସିତ ବୁଦ୍ଧି ତାର ହୀନ ନାନା ପ୍ରକାରେ ସଞ୍ଚେ ଧନ। କୃଷି ବାଣିଜ୍ୟ କର୍ମ କରେ ବନ୍ଧକ ଧାର ଉପହାରେ। ଜ୍ଞାତି ଅତିଥି ବନ୍ଧୁ ଯେତେ ତାକୁ ନ ସେବେ କଦାଚିତେ। ମଧୁର ବାକ୍ୟ ଶୁଦ୍ଧ ଚିତ୍ତେ କ୍ଷଣେ ନ ରହେ ପରହିତେ। ନିର୍ଦ୍ଦୟ ଦୁଷ୍ଟ ବ୍ୟବହାର କୁଶୀଳ ମତି ଦୁରାଚାର। ସୁତ ବନିତା ଦାସ ଦାସୀ ଏହାକୁ ନ ପୋଷେ ଆଶ୍ୱାସୀ। ଆପଣେ ନ ଭୋକଇ ଭଲେ ପ୍ରାଣୀକି ନ ଦିଏ ମାଗିଲେ। ଅକ୍ଷର ପ୍ରାୟେ ରଖେ ଧନ ଧନେ ଆକୁଳ ନିତ୍ୟ ମନ। ସେ ବିପ୍ର ବଞ୍ଚିତ ଜୀବନ ଏମନ୍ତ ଗଲା କେତେ ଦିନ। ଅନ୍ନ ନ ପାଇ ଦାରାସୁତ କ୍ରୋଧେ ବହିଲେ ବନ୍ଧୁ ମିତ୍ର। ପୁତ୍ର କାମିନୀ ପରିବାର ଯେ ଅବା ଦାସ ଦାସୀ ତାର। ସମସ୍ତେ ମିଳି ଏକ ଚିତ୍ତେ ତା ଧନ ହରିଲେ ଗୁପତେ। ଅନଳେ ଗଲା କିଛି ପଡ଼ି ବାଣିଜ୍ୟ ନାବ ଗଲା ବୁଡ଼ି। ସଞ୍ଚିତ ଧନ ଯେତେ ଥିଲା ଏମନ୍ତେ ନାନା ପାପେ ଗଲା। ନିର୍ଦ୍ଧନ ଦେଖି ଦାରାସୁତ ବନ୍ଧୁ ବାନ୍ଧବ ତାର ଯେତେ। ଦାସୀ ସେବକ ପରିଜନ ଛାଡ଼ି ଚଳିଲେ ଅନ୍ୟ ସ୍ଥାନ। ଏମନ୍ତ ବିପ୍ର ଦୁଃଖ ଚିନ୍ତି ରାତ୍ର ଦିବସ ବୁଲି ନିତି। ବିକଳ ଚିତ୍ତ କେତେ କାନ୍ଦେ ନିର୍ଦ୍ଧନ ବାନ୍ଧବ ବିଚ୍ଛେଦେ। ଏମନ୍ତ ଚିନ୍ତି ଶୋକ ଭରେ ପଡ଼ିଲା ତାପତ୍ରୟ ଜୋରେ। ଭାଳଇ ଅତି ଦୁଃଖ ଚିତ୍ତେ ମୁଁ ଏବେ ବଞ୍ଚିବି କେମନ୍ତେ। ଏମନ୍ତେ ଭାଳୁ ଭାଳୁ ଦିନ ବୈରାଗ୍ୟ ଉପୁଜିଲା ମନ। ବୋଲଇ ଆତ୍ମା ଅନୁସରି ବିଫଳେ ଅଛି ଦେହ ଧରି। ଧିକ ଏ ଜୀବନ ମୋହର ବ୍ୟର୍ଥ ବିପ୍ର କଳେବର। ଆପଣା ଦୋଷେ ମୁଁ ବିଶ୍ୱାସ ହେଳେ ସକଳ କଲି ନାଶ। ଆପଣା ହସ୍ତେ ମନ ସୁଖେ ଅନଳ ଦେଲି ନିଜ ମୁଖେ। ମୋ ନିଜ କର୍ମର ବିପାକେ ବଞ୍ଚିତ ହୋଇ ନରଲୋକେ। ପୁତ୍ର କଳତ୍ର ପରିବାର ବନ୍ଧୁ ବାନ୍ଧବ ଯେତେ ମୋର। ତାହାଙ୍କୁ ଦୁଃଖ ଦେଲି ଚିତ୍ତେ ଧନ ସଞ୍ଚିଲି ମୁହିଁ ନିତ୍ୟେ। ତେଜିଲି ଧର୍ମ କର୍ମ ଭୋଗ ସକଳ ଦୁଃଖ ମୋ ବିୟୋଗ। ଧନୀ ମୁଁ ହୋଇଲି ନିରାଶ ଉଭୟ ଲୋକ କଲି ନାଶ। ବଞ୍ଚିତ ହୋଇ ଇହଲୋକେ ଅନ୍ତେ ମୁଁ ପଡ଼ିବି ନରକେ। ଦୁର୍ଜନ ସାଧୁ ନ ସଞ୍ଚୟ ଧନ ଏ ସର୍ବ ଦୁଃଖମୟ। ଶୌର୍ଯ୍ୟ ମିଥ୍ୟା ହିଂସା ଦମ୍ଭ ବୈର ଛନ୍ଦ ମନ୍ଦ ଭାବ। କ୍ରୋଧ କୁଟିଳ ଅବିଶ୍ୱାସ ଶ୍ରଦ୍ଧା ବ୍ୟସନ ଯେ ବିଶେଷ।
ଏ ପଞ୍ଚଦୋଷ ଦୋଷ ଧନୀ, ଏଣୁ ପଣ୍ଡିତ ସାଧୁଜନେ। ଧନ ସଞ୍ଚୟ ଦୂର କରି, ନିୟତ କର୍ମକୁ ଆଦରି। ଧୀରେ ରହନ୍ତି ଶୁଦ୍ଧ ଚିତ୍ତେ, ଧନ୍ୟ ଜୀବନ ଏ ଜଗତେ। ତାତ ଜନନୀ ଭ୍ରାତା ସୁତ, ସୁହୃଦ ବାନ୍ଧବ କଳତ୍ର। ଏହାକୁ ଦେଖି ରିପୁ ପ୍ରାୟେ, ଧନ ସଞ୍ଚୟ ନିତ୍ୟ ଧ୍ୟାୟେ। ଭେଦ ଉପୁଜେ ବନ୍ଧୁ ଦଳେ, ଧନ ସଞ୍ଚୟ ନ ଆକୁଳେ। ବିଚ୍ଛେଦ କରେ ଦାରା ସୁତ, କଦର୍ଯ୍ୟ ବୋଲନ୍ତି ଜଗତ। ସକଳ ସେ ମହିମା ଧନୀ, କୃପଣୀ ମର୍ଯ୍ୟାଦା ଲଙ୍ଘନୀ। ଅଳପ ଧନର କାରଣେ, ବଞ୍ଚଇ ଭେଦେ ଅନୁକ୍ଷଣେ। ସୁଜନେ ବନ୍ଧୁ ମେଳେ ଭେଦେ, କନ୍ଦଳ ବାକ୍ୟ ଅନୁବାଦେ। ମନୁଷ୍ୟ ଦେହେ ଜନ୍ମ ହୋଇ, ବ୍ରାହ୍ମଣ ତନୁ ମୁହିଁ ପାଇ। ସ୍ୱର୍ଗେ ବାଞ୍ଛନ୍ତି ଦେବଗଣେ, ମନୁଷ୍ୟ ଦେହେ ଅନୁକ୍ଷଣେ। ମୁଁ ଏ ଦୁର୍ଲଭ ଦେହ ଲଭି, ନିୟତ କର୍ମ ପରାଭବି। ଏ ଜନ୍ମ କଲି ଅନାଦର, ଧନ ସଞ୍ଚୟ ଧିକ ମୋର। ମନୁଷ୍ୟ ଜନ୍ମଭୂମି ଭାଗେ, ସାଧଇ ସ୍ୱର୍ଗ ଅପବର୍ଗେ। ଦେବତା ପିତୃ ଋଷି ଗଣେ, ସେବା ନ କଲି ମୂଢ଼ପଣେ। ଯଶର ପ୍ରାୟେ ରଖି ଧନ, ଲଙ୍ଘିଲି ପୁଂସ ବନ୍ଧୁଜନ। ସ୍ୱଭାବେ ବୟସ ସରିଲା, ଏ ଜନ୍ମ ବିଅର୍ଥେ ଗମିଲା। ଜାଣଇ ଅନିତ୍ୟ ଜଗତ, ଈଶ୍ୱର ମାୟାରେ ମୋହିତ। ଏ ଧନ ଅର୍ଥେ କୁପଣ୍ଡିତ, ବ୍ୟର୍ଥ ବାକୁଳ ଲୋଭଗ୍ରସ୍ତ। ମୋ ମୂଢ଼ ମନ ମୋର ଧନେ, ଭାଳଇ ବ୍ୟର୍ଥ ପ୍ରୟୋଜନେ। ମରଣ ମୁଖେ ଏବେ ପଡ଼ି, ଭାଳଇ ନିଜ ପଥ ହୁଡ଼ି। ଏବେ ଜାଣିଲି ମୋର ଭାଗ୍ୟ, ଗୋବିନ୍ଦ କଲେ ଅନୁରାଗ। ଏ ମୋ ପୂର୍ବ ପୁଣ୍ୟ ଯଶ, ତେଜିଲି ଧନ ଜନ ଆଶ। ଚଞ୍ଚଳ ମନ ହୃଦେ ରୁନ୍ଧି, ତେବେ ସାଧିବ ସର୍ବସିଦ୍ଧି। ହରିଚରଣେ ଦେଇ ମତି, ଖଣ୍ଡିବି ଅଶେଷ ଦୁର୍ଗତି। ପୂର୍ବେ ଖଟ୍ୱାଙ୍ଗ ନୃପବର, କରି ଦେବଙ୍କ ଉପକାର। ପୁଣି ସେ ଆସି ମହୀସ୍ଥଳେ, ନିମିଷ ମାତ୍ର ପୁଣ୍ୟ ଫଳେ। ଭାବେ ଆରାଧି ଚକ୍ରଧର, ଭବସାଗରୁ ହେଲେ ପାର। ମୁଁ ଏବେ ସର୍ବକର୍ମ ତେଜି, ମନକୁ ତପରେ ନିୟୋଜି। ସଂସାରୁ ତରିବି ଯେମନ୍ତ, ଏମନ୍ତ ବାଳି ହୃଦଗତ। ନିଶ୍ଚଳ ଶାନ୍ତି ଧୈର୍ଯ୍ୟ ଚିତ୍ତେ, ତପସ୍ୱୀ ଜନ କର ମତେ। ପୃଥିବୀ କରି ପର୍ଯ୍ୟଟନ, ଗିରି ଦୁର୍ଗମ ଘୋର ବନ। ଗୁପତ ଅବଧୂତ ବେଶେ, ବୁଲିବି ପୁର ଗ୍ରାମ ଦେଶେ। ସ୍ୱଭାବେ ଦିଶେ କୁଘଟନ, ବୃଦ୍ଧ ଭିକ୍ଷୁକ ଯେ ବ୍ରାହ୍ମଣ। ଗ୍ରାମେ ବୁଲଇ ଭିକ୍ଷା ଆସେ, ମଳିନ ଅବଧୂତ ବେଶେ। ଅତି ମଳିନ ଅତି କ୍ଷୀଣ, ଦିଶଇ ଅତି ବର୍ଣ୍ଣହୀନ। ଗୁପତ ଦେଖି ତାର ଚିହ୍ନ, ଲୋକେ କରନ୍ତି ଅପମାନ। ତାହାଙ୍କୁ ମୂଢ଼ପଣେ ବେଢ଼ି, କେ ଧାଇଁ ମୁଣ୍ଡେ କର ଯୋଡ଼ି। କେ ଦଣ୍ଡ କମଣ୍ଡଳୁ ବଳେ, ଘେନି ପକାନ୍ତି କୁତୂହେଳେ। କେ ଯଜ୍ଞ ସୁତ ବନ୍ଧୁ ଫେଡ଼େ, କେ ଦୁଷ୍ଟ ମାରନ୍ତି ଚାପଡ଼େ। କେ କନ୍ଥା ଚିରି କରି ବଳେ, ଭୟେ ପକାନ୍ତି ଏକ ମେଳେ। ପୁଣି ରହନ୍ତି ଦୂରେ ଯାଇ, ନାନା ଭର୍ତ୍ସନା ଗାଳି ଦେଇ। କେ ହସି କରତାଳି ଦେଇ, ଗୁପତେ ତାର ପଛେ ଥାଇ। ଭିକ୍ଷା ମାଗନ୍ତେ ଅନ୍ନ ପାଣି, ଲୋକେ ଦିଅନ୍ତି ତାକୁ ଆଣି। ଯଦି ଭୁଞ୍ଜାଇ ଜଳ ତୀରେ, କେ ମତେ ଭିକ୍ଷାର ଉପରେ। କେ ମୁଖେ ଅଧବାୟୁ ଛାଡ଼େ, କେ ହସି କରି କରତାଳେ। କେ ମୋର ଅନ୍ୟକୁ ଦେଖାଇ, ହସନ୍ତି ତାର ମୁଖ ଚାହିଁ। ଗର୍ଜନ ଗର୍ଜନ ଯେ କରେ, କେ ରଜୁ ବାନ୍ଧବୀ ପୟରେ। କେ ଅବା ପୂର୍ବେ ତାଙ୍କୁ ଚିହ୍ନି, କହନ୍ତି ସାତ ପାଞ୍ଚ ଘେନି। ଏହାର ନାଶ ଗଲା ଧନ, କୋପେ ତେଜିଲେ ବନ୍ଧୁଜନ। ଦେଖ କପଟେ କ୍ଷୀଣ ବେଶ, ଗୁପତେ ବୋଲାଇ ସନ୍ନ୍ୟାସ।
ଦେଖ ବୁଲଇ ଅଧୋମୁଖେ, ଚକ୍ଷୁ ମେଲିଣ ସର୍ବ ଦେଖେ। ରାତ୍ରେ ପଶିବ ଘରେ ଘରେ, ଚୋରି କରିବ ଅଭ୍ୟନ୍ତରେ। ଏହାକୁ ମାରି କର ଦୂର, ଦଣ୍ଡେ ନଥାଅ ଆମ୍ଭ ପୁର। ଦେଖ ମୌନ ମୁଖେ ରହେ, ଜଳେ ଯେସନେ ବକ ଚାହେଁ। ଆଜ କରିବ ଜାଣ ଚୋରି, ଦୂର କରାଅ ୟାକୁ ମାରି। ଏମନ୍ତ ଦୁଷ୍ଟପଣ ମିଳି, ହସନ୍ତି ଦେଇ କରତାଳି। ଭୟେ ପକାନ୍ତି ତାଙ୍କୁ ତ୍ରାସ, କରନ୍ତି ଦାସ ପରିହାସ। ଏମନ୍ତ ସର୍ବବାକ୍ୟ ଶୁଣି, ଧୈର୍ଯ୍ୟ ଆରମ୍ଭ ମନେ ଗୁଣି। କେବେ ହେଁ ନୁହେଁ ମନେ ଦୁଃଖୀ, ପୂର୍ବେ ଅର୍ଜିଲା କର୍ମ ଲଖି। ଯେ ଅବା ଯେତେବେଳେ ହୁଏ, ଗୌରଙ୍କୁ ପ୍ରାୟ ସବୁ କହେ। ଅଦୁଷ୍ଟ ମାନି କହେ କଥା, କେ ଅଛି ଦୁଃଖ ସୁଖ ଦାତା। ଯେ ପ୍ରାଣୀ ଆତ୍ମାକୁ ନ ଜାଣେ, ସେ ମିତ୍ର ଅରି ପରିମାଣେ। ଆପଣା ହସ୍ତେ ଜିହ୍ୱା ଛେଦି, କେ କାର ଅଛି ପ୍ରତିବାଦୀ। ମାୟା ସଂସାରେ ଜ୍ଞାନ ହାରି, ଜୀବକୁ ଜୀବ ହିଂସା କରି। ସ୍ୱଭାବେ ଜୀବ ନିର୍ବିକାର, ଦୋଷ ଅଦୋଷ ନାହିଁ ତାର। କୋପଇ ଏକ ଅଙ୍ଗେ ଥାଇ, ଅନ୍ୟର ଅଙ୍ଗେ ପ୍ରହାରଇ। ଏ ଦୁଃଖ ସୁଖ ବିଚାରିଲେ, ଲାଗଇ ନିଜ ଆତ୍ମା ତୁଲେ। ଯେବେ ବୋଲିବା ଗ୍ରହ ଦୋଷ, ପ୍ରାଣୀ ବନ୍ଧନ ଗୁଣ ଦୋଷ। ଏ ସତ୍ୟ ଅନୁମାନ ନୁହେଁ, ଗ୍ରହ କି ମାରେ ଗ୍ରହ ଦେହେ। ଏ ଦୁଃଖ ସୁଖ ହେତୁ କର୍ମ, ବିଚାରି କଲେ ହୁଏ ଭ୍ରମ। ଏ ଆତ୍ମା ବ୍ରହ୍ମ ସୂକ୍ଷ୍ମ ସାର, ନିର୍ମଳ ନିତ୍ୟ ନିରାକାର। ଯେବେ ବୋଲିବ ନ୍ୟାୟ ଅଛି, କାଳେ ସେ ଦୁଃଖ ସୁଖ ଲେଖି। ଫଳଇ ଦେଖି ଯେଝା କାଳେ, ବୃଦ୍ଧ ତରୁଣ କିବା ବାଳେ। ତେବେ ଆତ୍ମାର କିବା ଦୋଷ, ସ୍ୱଭାବେ ଆତ୍ମା ବିଷ୍ଣୁ ଅଂଶ। ଏ ଦୁଃଖ ସୁଖ ଦେହ ବହି, ଏ ଅନୁମାନେ ନ ଘଟଇ। ସ୍ୱଭାବେ ହେବ ଜଡ଼ମୟ, ସ୍ଥଗିତ ମୂର୍ତ୍ତିକାର ପ୍ରାୟ। ଆତ୍ମା ପରମହଂସ ପକ୍ଷେ, ଯେହ୍ନେ ବସଇ ନାନା ବୃକ୍ଷେ। ଏଣୁ ଦୁଃଖ ସୁଖ ବିଚାର, ନ ଘଟେ କିବା ନିଜ ପର। ଏଣୁ ଅନିତ୍ୟ ଏ ସଂସାର, ପ୍ରାଣୀ ବନ୍ଧନ ଅହଙ୍କାର। ଶତ୍ରୁ ବାନ୍ଧବ ନିଜ ପର, ଏ ଦୁଃଖ ସୁଖ ହିଁ ମୋହର। ଭୁଲଇ ମାୟା ଭ୍ରମ ଜଳେ, ଏଣୁ ସଂସାର ପ୍ରାଣୀ ପଡ଼େ। ଏତେ ବିଚାରି ବିପ୍ର ମନେ, ଚିତ୍ତ ନିରୋଧି ଯୋଗ ଧ୍ୟାନେ। ହରିଚରଣ କଲା ସାର, ତେଜିଲା ମନୁ ଅହଙ୍କାର। ନିର୍ମଳ ଚିତ୍ତେ ମୋ ଚରଣେ, ବୁଲେ ଅବନୀ ପର୍ଯ୍ୟଟନେ। ମୋର ଚରଣାମ୍ବୁଜ ବୀଜେ, କିଛି ନ ଜାଣେ ରାତ୍ର ଦିନେ। ଫିଟିଲା ଅଶେଷ ବନ୍ଧନ, ମୋହର ପାଦେ ଦେଇ ମନ। ଉଦ୍ଧବ ଏହା ମନେ କର୍ବ, ସର୍ବ ସଞ୍ଚୟ ପରିହର। ନିର୍ମଳ ଚିତ୍ତ ମୋର ପାଦେ, ସମର୍ପି ରହ ତୁ ଆନନ୍ଦେ। ଏ ଭିକ୍ଷୁ ଗୀତା ଇତିହାସେ, ତୋ ଆଗେ କହିଲୁ ବିଶ୍ୱାସେ। ଏ ପୁଣ୍ୟମୟ ଦିନ ଦିନେ, ଯେ କରେ ଶ୍ରବଣ ପଠନେ। ଅଶେଷ ଦୋଷ ପରିହରେ, ନ ବୁଡ଼େ ଭବ ପଙ୍କ ଘୋରେ। କରଇ ନାନା କ୍ରୋଧ ଆସ, ନ ଲାଗେ ସୁଖ ଦୁଃଖ ତ୍ରାସ। କହଇ ଦାସ ଜଗନ୍ନାଥ, ଶ୍ରୀ ଏକାଦଶେ ଭାଗବତ। ଉଦ୍ଧବ କହେ ନାରାୟଣ, ସୁଜନେ ସାବଧାନେ ଶୁଣ। ପରମ ଭାଗବତ ବାଣୀ, ଶୁକ ଶ୍ରୀମୁଖେ ଯା ବଖାଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୟାଶିକାଦଶ ସ୍କନ୍ଧେ ଭିକ୍ଷୁ ଗୀତା କଥନେ ନାମ ଚତୁର୍ବିଂଶୋऽଧ୍ୟାୟଃ।